ଭାଇ, ଏମିତି ଚିପ, ଏମିତି ଦବାଅ, ଏମିତି ଟପା ଟପ୍ କର। Hello guys, welcome back to my another new vlog video or experiment video. ତ ଗାଇଜ୍, ମୁଁ ଆଜି କ'ଣ କରିବି? ଆହା, ଆଜି ମୁଁ କେବଳ ଖାଲି ଏକ୍ସପେରିମେଣ୍ଟ ଭିଡ଼ିଓ ପାଇଁ ହିଁ କରିବି, ଆଉ କିଛି ନୁହଁ। ତ ଗାଇଜ୍, ଇଏ ହେଲା ଗୋଟେ ଛୋଟ ଦେଶୀ ଅଣ୍ଡା, ମାଇ କୁକୁଡ଼ାର ଦେଶୀ ଅଣ୍ଡା। ତ ସମସ୍ତେ କେବଳ ଆମର ଓଡ଼ିଶାର କି ଅଲ୍ ଓଭର ଇଣ୍ଡିଆ ହଉ, ସମସ୍ତେ ଅଣ୍ଡାକୁ ପାଣିରେ ସିଝେଇ ଖାଆନ୍ତି, ନଚେତ୍ ଆମଲେଟ୍ କରିକି, ନଚେତ୍ ତାକୁ ତରକାରୀ କରିକି ଖାଆନ୍ତି। ୟାକୁ ପ୍ରଥମେ ମୁଁ ଗୋଟେ ଆଗେ କଞ୍ଚା ଖାଇଯିବି, ତାପରେ ଆଉ ଏକ ମାନେ କ'ଣ ଅଦା ମାଟିରେ ସିଝେଇକି ଖାଇବି, ଆଉ ଗୋଟେ ଭାଜିକି ଖାଇବି। ଦେଖାଯାଉ କ'ଣ ରିଆକ୍ସନ୍ ହେଉଛି ଆଉ କ'ଣ ନାହିଁ। ଦେଖିବା ଆମର ବଡି କେତେ ସହିପାରୁଛି। ଏଇ କଞ୍ଚା ଅଣ୍ଡାକୁ ଖାଇବି, ଏବେ ହିଁ ଖାଇବି ଭାଇ ତମରି ସାମ୍ନାରେ। ଫାଟିଯା, ଫାଟିଯା, ଫାଟିଯା। ବା, ୱାଓ, ନାଇସ୍। ଭାଇ, ଖାଲି ପେଟରେ ଅଛି, ସକାଳୁ କାଠି ବି ଘଷି ନାହିଁ, ଖାଲି ପଚା ମୁହଁରେ ଖାଉଛି। ୟାକୁ ପଚା ମୁହଁରେ ଖାଇବା, ଦେଖିବା ଦେହ ପାଇଁ କେତେ ଭଲ ଆଉ କେତେ ଖରାପ, ମୁଁ ତ ଜାଣିନି। ହଁ, କେବଳ ୟାକୁ ଚାଇନା ଲୋକମାନେ ହିଁ କଞ୍ଚା ଖାଇଯାଆନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଯିଏକି ୟାକୁ କଞ୍ଚା ଖାଇବ। ଆହା, ଗୋଟେ ନିଶ୍ୱାସରେ ଫାଇନାଲି ମୁଁ କଞ୍ଚା ଅଣ୍ଡାକୁ ଖାଇସାରିଛି। ତ ଗାଇଜ୍, ମୋ ଭିଡ଼ିଓକୁ ଭାଇ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସେୟାର କରିବ କି ନା ନାହିଁ ମୁଁ ଜାଣିନି, କିନ୍ତୁ ଭାଇ ଗୋଟେ ଲାଇକ୍ କର। ଆଉ ଗୋଟେ ହଁ ଗାଇଜ୍, ତଳେ ଯେଉଁ ନାଲି ଚିହ୍ନକୁ ଦେଖୁଛ ଭାଇ, ଏମିତି ଚିପ, ଏମିତି ଦବାଅ, ଏମିତି ଟପା ଟପ୍ କର, ଇଏ ଭାଇ ଏକଦମ ଧଳା ହେଇଯିବା ଦରକାର। ନାଲିଟା ଅଛି ନା ଭାଇ, ଡେଞ୍ଜର ଜୋନ୍ ଲାଗୁଛି, ସେଥିପାଇଁ ଭଲ ଲାଗୁନି ତାକୁ। ଭାଇ ହ୍ୱାଇଟ୍ କରିଦିଅ, ଚିପିକି ହ୍ୱାଇଟ୍ କରିଦିଅ, ଅଲ୍ କରିଦିଅ ଭାଇ। ମୁଁ ଏତିକି ରିକ୍ୱେଷ୍ଟ ଭାଇ, ଆଉ ମୋର କିଛି ନାହିଁ। ବାସ୍ ଭାଇକୁ ଏତିକି ଟିକେ ସପୋର୍ଟ କର। ବାନ୍ତି ଲାଗିଲାନି ରେ ଭାଇ, ଦେଖାଯାଉ କ'ଣ ହେଉଛି। ଓକେ, ଏବେ ଟିକେ କାଠି ଘଷିନି, କାଠି ଘଷିବି। କାଠି ଘଷି ସାରିଲା ପରେ ଭାତ ଖାଇବି। और ବି ବହୁତ ସାରା କାମ ଅଛି, କାମ କରି ସାରିଲା ପରେ ମୁଁ ସେ ଏକ୍ସପେରିମେଣ୍ଟ ଗୁଡ଼ା କରିବି, और ବି ଟାଇମ୍ ଅଛି। ତ ଭାଇ ଟିକେ ବ୍ରେକ୍ ଲଗେଇବା ଏଇଠି। ଓକେ, ତ ଗାଇଜ୍, ଏବେ ଏକ୍ସପେରିମେଣ୍ଟ କରିବାରେ ବାବା, ମୁଁ ଏବେ ଖାଇ ବି ସାରିଛି, ଗାଧେଇ ବି ସାରିଛି, ସବୁ କିଛି କରିସାରିଛି। ବାସ୍ ଏବେ ଭାଇ ମୋର ଏକ୍ସପେରିମେଣ୍ଟ ଭିଡ଼ିଓ ଷ୍ଟାର୍ଟ। ଭାଇ ଜଲ୍ଦି ଜଲ୍ଦି ଦେଖ ଭାଇ, ଭିଡ଼ିଓକୁ ଜମା ବି ସ୍କିପ୍ କର ନାହିଁ ରେ ବାବା। ଓକେ।
ଗାଇଜ, ମୁଁ ସବୁ କିଛି ସେଟଅପ୍ କରିସାରିଛି। ଏଠି ସବୁ ଦେଖିପାରୁଥିବେ, ଏଠି ବେଲା ଅଛି, ଇଏ କୋଦାଳି ଅଛି, ମାଟି ହାଣିବି। ଏଟା ଆମର ଟ୍ରାଇପଡଟା, ଇଏ ବୁଡ଼ିଆ କାଠ ଆଣିବି, ଏଠି ପାଣି ଅଛି। ତାପରେ ଏଇଟା ହେଲା ଅଣ୍ଡା।
ଏଇଟା ହେଲା ମୋର ଅଣ୍ଡା ନାହିଁ, ଏଇଟା ମୋର ଅଣ୍ଡା ନାହିଁ, ଏଇଟା ଆକ୍ଚୁଆଲି ଦେଶୀ କୁକୁଡ଼ା ଅଣ୍ଡା, ମୋର ଅଣ୍ଡା ନୁହଁ ଏଟା। ତ ଏଇଠି ନା ପୁରା ଏକଦମ ସେ ଭଲ ସେ ଏକ୍ସପେରିମେଣ୍ଟ ହେବ।
କୋଦାଳି ଆଣିଛି, କୋଦାଳି ମାଟି ହାଣିବି, କାଠ ଦରକାର ହେବ, ବୁଡ଼ିଆଟା ବି ଆଣିଛି, ପାଣି ଦରକାର ଅଛି, ବାଲ୍ଟିରେ ଆଣିଛି। ଟ୍ରାଇପଡଟା ମଝିରେ ମଝିରେ କାମ ଦେବ। ଏଇଟା ରଖିଦେବା ଅଣ୍ଡାଟା, ଏଇଟା ବାସ୍ ଏବେ ରହିଯାଉ ଅଣ୍ଡାଟା। ତ ଏଇଠି ନା ମାଟି ଖୋଳିବି, ମାଟିରେ ପୁରା ଗୁଲା କରିବି।
ये है अंडा, इसको ୟାକୁ ମୁଁ ଏଠି ପୂରେଇ ଦେବି।
I'm a broken home. I gave you all the bricks that I own and know. I'm letting go. I'm breaking these walls down, breaking these walls down. If you want adventure, then fly to home. But if you wanna travel, then go alone. Yeah, what's the point in us if I never know? Yeah, if you're gonna leave, I'ma let you go.
ଖାଲି ଆମର ଏଠି ନିଆଁ ଜଳି ସାରିଛି। ଏବେ ମାଟି ପିଣ୍ଡୁଳାଟାକୁ ବାହାର କରିବା। ଏଇଠି ଏଇ ମାଟି ପିଣ୍ଡୁଳା ଭିତରେ ଅଛି ମୋର ଖଜାନା। ହଁ, ଏଇଟାକୁ ବାହାର କରିବା, କାଟିବା। ବାସ୍, ଦେଖିବା ଅଣ୍ଡାଟା ସିଝିଛି କି ନା ନାହିଁ। ହଁ, ବାଷ୍ପ ତ ବାହାରୁଛି।
ଆମର ଏକ୍ସପେରିମେଣ୍ଟଟା ସକ୍ସେସ୍ ହେଉଛି କି ନାହିଁ। ଯଦି ସକ୍ସେସ୍ ହେଇଗଲା ଭଲ, ଆଉ ନହେଲେ ନାହିଁ। ଆଉ ଧରିଲୁ କ୍ୟାମେରାଟା ଧର। ପଳେଇଲା କଣ? ଇଏ ହେଇଗଲା ଅଣ୍ଡା। ଅଣ୍ଡା ପକେଇଦେବା। ପାଣି ଅଛି ଏଠି। ହଁ, ନେ ଏଇଟା। ଖା।
ବେଶୀ ତ।
ହଁ ଦେ, ହାଟାକୁ କନ୍ଦାକୁ ଖଣ୍ଡେ ଦେଇଦେ।
ନା। ତୋ ବାପା ଖାଇବା ଟିକେ, ଔଷଧ ଖାଉଛି।
ଔଷଧ ଖାଉଛି।
ଖାଇବ ନା ଟିକେ?
ଦେ ଦେ, ନେ।
କରୁଆ ଅଣ୍ଡାଟା।
ନେ ନେ ନେ, ଦେ ଦେ।